ନମସ୍କାର, ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ରାଣୀ କୃଷ୍ଣା ବ୍ଲଗ୍କୁ। ଆଜି ମୁଁ ଏଇଥିପାଇଁ ଭିଡ଼ିଓ କରିବି ବୋଲି ଭାବିଲି, ଆଜି ମୁଁ ସବୁଠୁ ବହୁତ ଖୁସି। ଆଉ ମୋର ଯେଉଁ ଆଜି ମାନେ ଏତେ ଦିନର ପରିଶ୍ରମ ଜର୍ଣ୍ଣି ଆଜି ମୋର ସକ୍ସେସ୍ ହେବାକୁ ଯାଉଛି। ଆଉ ବେଶୀ କରି ମୋର ପ୍ରାଇଭେଟ୍ ଦେବି କନ୍ତି ହେଉଛି ମୋର ସବୁ ମୋର ଛୋଟ ପିଲାମାନଙ୍କୁ, ଆଉ ପିଲାମାନଙ୍କ ଉତ୍ସାହ ଦେଖିକି ମୁଁ ତ ଆଜି ବହୁତ ଖୁସି। ମାନେ ପିଲା ସବୁ ଆଜି ଡେଇଁ ପଡ଼ୁଛନ୍ତି, ଏତେ ଖୁସି। ଆଉ ଯାହା ବି ହେଉନା କାହିଁକି, ଆପଣମାନଙ୍କର ଆଜି ଏତେ ଭଲ ପାଇବା ମୋ ପ୍ରତି, ମୁଁ ଭାବିନଥିଲି କେବେ ମୋତେ ଏତେ ଭଲ ପାଇବା ମିଳିବ ବା ଏତେ ସପୋର୍ଟ ମିଳିବ। ଆଉ ଯାହା ବି ହେଉନା କାହିଁକି, ଆପଣମାନଙ୍କର ଭଲ ପାଇବା ଅଛି, ଆଉ ଏତେ ମାତ୍ରାରେ ଭଲ ପାଇବା, ଏତେ ସପୋର୍ଟ, ଆଉ ଯାହାଫଳରେ ମୁଁ ଆଗକୁ ବଢ଼ିପାରିଲି। ଆଉ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ତ ନିଶ୍ଚିତ ଭାବରେ ସେୟାର କରିବି। ଆପଣମାନେ ସବୁ କନଫ୍ୟୁଜ୍ ହେଉଥିବେ, ଆଜି କ'ଣ ଏମିତି ହେଲା କି ମାନେ ଅନିତା ଭାଉଜ ଭିଡ଼ିଓ କଲେ। ଆଉ ଯାହା ବି ହଉ, ମୁଁ ଆଜି ବହୁତ ଖୁସି, ଆପଣମାନଙ୍କ ମୋ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓରେ କ'ଣ ଆଜି ମାନେ ହେବାକୁ ଯାଉଛି, ସେ ଯେଉଁ ଖୁସିର ମାହୋଲଟା କ'ଣ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଆଜି ତ ଆମେ ଏତେ ଖୁସି, ମାନେ ଏଇ ଯେଉଁ ଦିନକୁ ଅପେକ୍ଷା କରିଥିଲୁ, ବହୁତ ଖୁସି। ଆଉ ଛୁଆମାନେ ସବୁ ଏକ୍ସାଇଟ୍ ପୁରା, କେତେବେଳେ ମମି କନ୍ତି ହେଉଛି ଆଜି ପ୍ରୋଗ୍ରାମ୍। ତ ମୁଁ କହିଥିଲି ଆପଣମାନଙ୍କୁ ପ୍ରୋଗ୍ରାମ୍ ଦେଖେଇ ବୋଲି, ଯାହା ବି ହେଉନା କାହିଁକି। ଆଉ ସମସ୍ତେ ଦେଖ ପୁରା ରେଡ଼ି ଅଛନ୍ତି। ସନ୍ଧ୍ୟାବେଳେ ସାର୍ ଯାଇଥିଲେ ଆଜି ଟିକେ ଭଦ୍ରକ, ଯେହେତୁ ଟିକେ ବହୁତ କାମ ଥିଲା ତାଙ୍କର, ଆଉ ଟିକେ ଲେଟ୍ ହେଇଗଲା। ଆଉ ଛୁଆମାନେ ସବୁ ଅପେକ୍ଷା କରି କରି ମାନେ ସନ୍ଧ୍ୟା ହେଇଗଲାଣି, ଟ୍ୟୁସନ୍ ଯିବେ ଯେହେତୁ, ଆଉ ସେ ପୁରା ବ୍ୟସ୍ତ ହେଉଛନ୍ତି। ଯାହା ବି ହଉ, ମୁଁ ଆଉ ଏତେ ଲେଟ୍ କରିବିନି। ଆଜି ଏତେ ଖୁସି ଯେ ପୁରା ମାନେ ଖାଲି ହସ, ମାନେ ହସ ତ ବାହାରୁଛି। ଯାହା ବି ହଉ, ଚାଲନ୍ତୁ, ଆଜି ଯେଉଁଥିପାଇଁ ମୁଁ ଭିଡ଼ିଓ କରିବି ବୋଲି ଭାବୁଥିଲି, ସେ ଭିଡ଼ିଓ ଆଜି ମୁଁ ତ ସମସ୍ତଙ୍କ ସହିତ ମୁଁ ସେୟାର କରିବି ଭିଡ଼ିଓଟିକୁ। ଆଉ ଚାଲନ୍ତୁ ମୁଁ ଷ୍ଟାର୍ଟ କରିବା ଆଜିର ମୋର କ'ଣ ପାଇଁ ମୁଁ ଭିଡ଼ିଓ ରଖିଛି। ଏଇ ଛୁରୀଟାର କାଟିଆ ନେବ କଇଁଚିଟା ନା ଏଠି ହଉନି।
ଦିଅ।
ଏଠି ବାଜିଯିବ, ଆଣ ଟିକେ କଇଁଚିଟା, ଏଠି ହାତ ବାଜିଯିବ, ସେ ଲେଖାଟା ପୁଣି ଲିଭିଯିବ।
ଦେଖିବା କଣ ହେଇଛି, ଭିଡିଓ ହଉଛି।
ବଡ଼ବାପା କଣ କହିଲେନି ଟ୍ୟୁସନ ଯିବୁ।
କୋଉ ବଡ ବାପା?
ଏମିତି ହେଲା।
ବାବା ଆଇଲେଣି କି?
ହଁ, ଯିବୁ, ଟିକେ ରହିଥା।
ବଡ ବାବା ଆଇଲେଣି?
ହଁ, ଟିକେ ଟିକେ ଶୁଣ ଖାଲି।
ସେଟା ସିନେମାଟିକ ଦିଅ।
କୋଉ ଦିନ କାନ ପୁରେଇଲାଣି?
ମୁଁ ଏଇଟା ଖୋଲି ଦେଇଛି।
ଆଜ୍ଞା, ପେଟିଟା।
ମାମା, ଭିଡ଼ିଓ ବନେଇ ହଉଛି।
ଏ ପାଟି ଚୁପ କର।
ଏଇ କଇଁଚିଟା ନେଇଯା।
ଆଜି ମୋ ଖୁସିର ହକଦାର ହେଉଛି ମୋ କାହ୍ନା। ମୋ କାହ୍ନାକୁ ତ ମୁଁ ଫାଷ୍ଟ ଆଣିକି ରଖିବି। ତାପରେ ହେଉଛି ମୋର ପିଲାମାନେ ସବୁ, ମୋ ସାର୍ ସମସ୍ତେ ମୋତେ ତ ବହୁତ ସ୍କୋପ୍ ଦେଇଛନ୍ତି, ମୋତେ ବହୁତ ହେଲ୍ପ ବି କରିଛନ୍ତି। ଆଉ ସେଥିଲାଗି ମୋ କାହ୍ନା ଆଗ ମୋ ପାଖରେ ହିଁ ରହିବ। ତାପରେ
ଥ୍ରୀ।
ଦେଖ, ନୋଟିକି ରହିଲା କେଟା ବୁଝି ହେଉଛି। ଦେଖେଇ ଦିଅ, ଦେଖେଇ ଦିଅ।
ତୁ ଟିକେ ତଳ ତୁ ଟିକେ ତା ସମାନ ଧର।
ଆଉ ଆଜିର ଯେଉଁ ମାହୋଲଟି, ହଁ, ମୁଁ ତ ସମସ୍ତଙ୍କୁ ସସ୍ପେନ୍ସ ରଖିଥିଲି, ଆଜି ବର୍ତ୍ତମାନ ମୁଁ ସମସ୍ତଙ୍କୁ ଦେଖେଇବି। ଆଉ ମୋର ଏଠି ପାପାଲି ହେଉଛି କେ ଧରିଛି, ମୋ କ୍ରିଷ୍ଣା ୱାନ୍ ଧରିଛି, 1K। ମୋର ଆଜି ଯେଉଁ ମୁଁ ଭିଡ଼ିଓ କରୁଥିଲି ଏତେ ଦିନ ପରେ, ଆଉ ମୋର ଆଜି 1K। ଯାହା ହଉ, ଆପଣମାନଙ୍କର ଭଲ ପାଇବା ଓ ସପୋର୍ଟ ଯୋଗୁରୁ ମୁଁ ଆଜି ଏକା ଷ୍ଟେପ୍ରେ, ମୁଁ ବର୍ତ୍ତମାନ ଷ୍ଟେପ୍ରେ ମୁଁ 1K cross କରିଗଲି। ଆଉ ଯାହା ବି ହେଉନା କାହିଁକି, ମୋର କାହ୍ନାର ବି ଅବଦାନ ଅଛି, ଆଉ ସମସ୍ତଙ୍କର ଛୋଟ ଛୋଟ ପିଲାମାନଙ୍କର ବହୁତ ଭଲ ପାଇବା ଆଉ ସପୋର୍ଟ ଯୋଗୁରୁ ମୁଁ ଆଜିକା ଷ୍ଟେପ୍ରେ, ଆଉ ମୋତେ ବହୁତ ସାଥ ଦେଇଛନ୍ତି ମୋ ସହିତ ସେମାନେ, ଆଉ ବହୁତ ଖୁସି ଲାଗୁଛି। ଆଉ ସେମାନେ ବି ଆଜି ଏ ଦିନକୁ ଅପେକ୍ଷା କରିଥିଲେ, ଯେହେତୁ ସବୁଦିନ ପଚାରୁଥିଲେ ବଡ଼ ମମି ଆମର କେବେ ହେବ।
ଆଉ ଯାହା ବି ହେଉନା କାହିଁକି, ଆଜି ଯେଉଁ ସନ୍ଧ୍ୟାର ମାହୋଲଟି ବହୁତ ଖୁସି ଲାଗୁଛି। ଏତେ ଦିନର ଅପେକ୍ଷା ଯେଉଁ ଆମେ ଥିଲୁ, ଆଉ ଯାହା ମୁଁ ପ୍ରଥମ ପାଉଚରେ ମୁଁ ପାସ୍ କରିଛି, ଆଉ ସେକେଣ୍ଡ ପାଉଚ ରହିଲା ଆମର ଅପେକ୍ଷାର ଫଳ। ଯାହା ବି ହେଉ, ସମସ୍ତଙ୍କର ଆଜିର ଯେଉଁ 1000 ୟୁଟ୍ୟୁବ୍ ଫ୍ୟାମିଲି ମୋ ସହିତ ରହିଛନ୍ତି, ଆଉ ସେମାନଙ୍କର ଭଲ ପାଇବା ଯୋଗୁରୁ ମୁଁ ଆଜିକା ଷ୍ଟେପ୍ରେ। ଆଉ ମୁଁ ବେଶୀ ଲେଟ୍ କରିବିନି, ପିଲାମାନେ ସମସ୍ତେ ଟ୍ୟୁସନ୍ ଯିବା ପାଇଁ ପୁରା ବ୍ୟସ୍ତ ହେଲେଣି। ଆଉ ବର୍ତ୍ତମାନ ଆମେ କେକ୍ ଟିକେ କାଟି ନେବା। ଯେହେତୁ ମୋର ହଜବେଣ୍ଡ ଯିଏ ମୋତେ ବହୁତ ସପୋର୍ଟ କରିଥିଲେ, ସିଏ ହୁଏତ ଆଜି ଆମ ପାଖରେ ରହିପାରିଲେନି। ସିଏ ଭଦ୍ରକ ଟିକେ ଯାଇଥିଲେ, କାମ ଥିଲା, ଆଣିକି ଆମକୁ କେକ୍ ଫେକ୍ ସବୁ ଦେଇଗଲେ। କହିଲେ ଛୁଆ ଅଛନ୍ତି, ତୁମେ ଆଜି କାଟିଦିଅ। ମୁଁ ବହୁତ ମିସ୍ କଲି ସାର୍ ଯେହେତୁ ନାହାନ୍ତି। ଆଉ ଯାହା ବି ହେଉନା କାହିଁକି, ଆଜି ନ ହେଇଛି, ମୁଁ କାଲି ଭଲ ପାଇବା ତ ନିଶ୍ଚିନ୍ତ ସାର୍ଙ୍କର ଅବଦାନ ହିଁ ଅଛି। ଆଉ ଲେଟ୍ କରିବିନି, ଆରମ୍ଭ କରିଦେବା କେକ୍ କାଟିବା। ସମସ୍ତେ ଆସୁନ, ତାପରେ ଭିଡ଼ିଓ ବି କରିଦେଉଛି, ଫଟୋ ବି ଉଠେଇବୁ, ଭିଡ଼ିଓ। କୃଷ୍ଣା ବାବା ଟିକେ ଆଗକୁ ଥାଉ। କୃଷ୍ଣା ଯେହେତୁ ସବୁବେଳେ କୁହେ ମାମା ଟିକେ କୋଉଦିନ ଆମର ହବ, କେକ୍ କଟା ହବ। ଏ ନା, ଛୁଆଙ୍କ ଉପରେ ପକା, ଆଉ ଏଇଟା ପକାନି।
ଚାଲ ଚାଲ, ଘରକୁ ଯା। ସିତୁ ଜଲ୍ଦି ଅଧେ ଶିଖେଇଥା ସିତୁ ନା।
କଣ?
ଏଇଟା ଟିକେ ଖାଲି ଆଉ ଟିକେ ସମୟ ଖାଲି ଫ୍ରିଜରେ ରହିଥାନ୍ତା।
ରଖିଦେ,
ମୋ ଛୁଆଙ୍କୁ ଯେତିକି ସବୁ ଆଗ ଟିକେ ମୋ ଛୁଆଙ୍କୁ ସବୁ
6ଟା 7ଟା ହେଇନି, ଆଉ 6 ମିନିଟ୍ ଅଛି। ଆହୁରି 6 ମିନିଟ୍, ଆହୁରି 6 ମିନିଟ୍ ସମୟ।
ନା, ମୁଁ ଏଇଟା ଖାଇବିନି।
ଟିକେ ଟିକେ ଖାଅ, ଏଇ ଖାଲି ଖାଉଛନ୍ତି, ଟିକେ ଖାଅ। ଏଇ ତ ମଜା। ଆଉ ରହିଲା କିଏ? ଗେହ୍ଲି, ସିତୁ।
ତୁଇ ଗେଲେ।
ତତେ ଜେଲି ଦେଇଛି ନା?
ସମୁଦିଆ।
ହଁ, ଦଉଛି ଦଉଛି। ହଁ। ତତେ ଟୁଙ୍କିଲ ଦେଇଛି।
ସିଏ ତ ଖାଇଛି।
ଦେଇଦିନୁ ସମସ୍ତେ କେତେ ଅପେକ୍ଷା କରିଥିଲେ। ତ ଦେନି। ଯେମିତି ଆଉ ଆଗକୁ ଟିକେ ବଢିବି।
ଆଗକୁ ବଢିବ, ଆଶା ଅଛି ଆମର।
ମୁଁ ଯୋଉ ଗୋଟେ ଚ୍ୟାନେଲ ଖୋଲିଛି, ମୋ ସେ ଚ୍ୟାନେଲ ଯେମିତି ସକ୍ସେସ୍ ହବ। ବଡ଼ ବୋଉ, ଟିକେ ଏଇଠିକି ଆସ।
ମୁଁ ଖାଇନି ଆଉ।
ହଁ, ବନ୍ଦ କରିଥିବ ସେଠି। ଇଏ ମୋର ବଡ଼ ବୋଉ ହେବେ। ମୋ ବଡ଼ ବୋଉ ତ ଜାଣିଥିବେ, ମୁଁ ତ ଦେଖେଇଥିଲି ଭିଡ଼ିଓରେ। ଆଉ ଯାହା ବି ହଉ, ଆମ ଘର ସାଇଡ଼ରୁ ମୋ ବଡ଼ ବୋଉ ଆଜି ଅଛନ୍ତି, ବହୁତ ଖୁସି। ଆଉ ସମସ୍ତେ ମୋତେ ଯେମିତି ଆଶୀର୍ବାଦ କରେ, ମୁଁ ଯେଉଁ ଚ୍ୟାନେଲଟି ଖୋଲିଛି, ଆଉ କାଲିକା ଷ୍ଟେପ୍ ଯେମିତି ମୁଁ ସକ୍ସେସ୍ ହୁଏ। ହଁ, ଆଉ ଆଜି ମୁଁ ବହୁତ ଖୁସି। ଆଉ ମୁଁ ୟୁଟ୍ୟୁବରେ ପୁରା ମୁଁ ଜିରୋ, ମାନେ ଜିରୋ ସବସ୍କ୍ରାଇବ୍ ମୋର ଥିଲେ, ଆଜି ମୋର 1K cross କରିଗଲା, ସେଥିଲାଗି ମୁଁ ବହୁତ ଖୁସି ବି ଅଛି। ଭଲ ପାଇବା, ବଡ଼ମାନଙ୍କର ଆଶୀର୍ବାଦ ଅଛି ମୋ ପ୍ରତି, ନହେଲେ ମୁଁ ଏତେ ଆଗକୁ ଯାଇପାରିନଥାନ୍ତି। ଯାହା ବି ହେଉନା କାହିଁକି, ମୁଁ ୟୁଟ୍ୟୁବରେ ମୁଁ ଜିରୋ ଥିଲି, ମୋତେ ମାନେ କେହି କହିବା ପାଇଁ ନାହାନ୍ତି କେମିତି କରିବି, କ'ଣ କରିବି। ଯାହା ବି ହେଉନା କାହିଁକି, ମୁଁ ସବୁବେଳେ ଗୋଟେ ମାଇଣ୍ଡରେ ହିଁ ଭାବେ, ମୋ ଭିଡ଼ିଓ କେହି ଦେଖିବେନି କି ମୋତେ ବି କେହି ଭଲ ପାଇବେନି। ଆଉ ଏତିକି ଖୁସି ଲାଗୁଛି, ଆଜି ମୋର ଜଣେ ଦେଇଛନ୍ତି ଆଜି, ମାନେ ବହୁତ ଖୁସି। ସମସ୍ତଙ୍କର ଭଲ ପାଇବା, ବଡ଼ମାନଙ୍କର ଆଶୀର୍ବାଦ ଅଛି ମୋ ପ୍ରତି, ନହେଲେ ମୁଁ ଏତେ ଆଗକୁ ଯାଇପାରିନଥାନ୍ତି। ଯାହା ବି ହେଉନା କାହିଁକି, ମୁଁ ୟୁଟ୍ୟୁବରେ ମୁଁ ଜିରୋ ଥିଲି, ମୋତେ ମାନେ କେହି କହିବା ପାଇଁ ନାହାନ୍ତି କେମିତି କରିବି, କ'ଣ କରିବି। ଯାହା ବି ହେଉନା କାହିଁକି, ମୁଁ ସବୁବେଳେ ଗୋଟେ ମାଇଣ୍ଡରେ ହିଁ ଭାବେ, ମୋ ଭିଡ଼ିଓ କେହି ଦେଖିବେନି କି ମୋତେ ବି କେହି ଭଲ ପାଇବେନି। ଆଉ ଏତିକି ଖୁସି ଲାଗୁଛି, ଆଜି ମୋର ଜଣେ ମାନେ କୁହନ୍ତି ନା ଗୁରୁ ବୋଲି କହିଲେ ୟୁଟ୍ୟୁବରେ ଜଣେ ଅଛି, ମାନେ ମୁଁ ତାଙ୍କ ନାଁ ହିଁ କହିବିନି ଏଇ ଭିଡ଼ିଓ ମାଧ୍ୟମରେ।
ଆଉ ମୁଁ ବି ତାଙ୍କୁ ମୁଁ ଜାଣିନି କି ଚିହ୍ନିନି, ସିଏ ବି ମୋତେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ଯାହା ବି ହେଉନା କାହିଁକି, ଯେତେବେଳେ ସେ ୟୁଟ୍ୟୁବରେ ଦିନେ, ସେ ବାହାରେ ରହୁଛନ୍ତି, ଜବ୍ ବି କରୁଛନ୍ତି, ମୋର ଭିଡ଼ିଓଟି ଯେତେବେଳେ ସେ ଦେଖିଲେ, ୟୁଟ୍ୟୁବ୍ର ପ୍ରଥମେ ଦେଖିଲେ, ତାଙ୍କୁ ବହୁତ ଭଲ ଲାଗିଥିଲା। ଆଉ ମୋତେ ସେ ମେସେଞ୍ଜରରେ ମେସେଜ୍ କରିଥିଲେ, ଦିଦି ତୁମେ ଆଗକୁ ବଢ଼, ତୁମର ଭିଡ଼ିଓ ବହୁତ ଭଲ ଲାଗୁଛି, ତୁମର ଟକିଂ ପାୱାର ଭଲ ଲାଗୁଛି। ଯାହା ବି ହେଉନା କାହିଁକି, ସେଇଦିନ ହିଁ ମୋତେ ଏତେ ସକ୍ସେସ୍ ଲାଗିଥିଲା ହିଁ, ମୁଁ କହିଥିଲି ପ୍ରଭୁ କହନ୍ତି ନାଇଁ, ମୋ ଭିଡ଼ିଓକୁ କେହି ଜଣେ ଏମିତି ଭଲ ପାଉଛନ୍ତି, ମୋତେ ଦେଖୁଛନ୍ତି। ଆଉ ସେଇଦିନ ହିଁ ମୋର ଆତ୍ମବଳ ଗୋଟେ ଆସିଥିଲା, ନାଇଁ ମୁଁ ଭିଡ଼ିଓ କରିବି। ଆଉ ଯାହା ବି ହଉ, ଆଜିର ଯଦି ହକଦାର ମୁଁ ବା ଯଦି ଭିଡ଼ିଓ କିଛି ମୁଁ ଆଗକୁ ଯାଇଥାଏ, କେବଳ ତାଙ୍କର ବି ହାତ ଅଛି ବହୁତ। ସେ ମାନେ ଯେଉଁ ଭଲ ପାଇବା ମୋତେ, ଏମିତି ୟୁଟ୍ୟୁବରେ ଏମିତି ଭିଡ଼ିଓ ପକାନ୍ତୁ ବା ଏମିତି ଯାହା ବି ହଉ, ସିଏ ମୋ ପାଇଁ ଗୁରୁ। ମୁଁ ଏଇଠି ହିଁ ତାଙ୍କୁ ନମସ୍କାର କରିବି, ବହୁତ ମାନେ କୋଟି କୋଟି ନମସ୍କାର। ମୋଠୁ ସେ ସାନ ହେବେ, ଯାହା ବି ହେଉନା କାହିଁକି। ଆଉ ମୁଁ ବହୁତ ଭଲ ପାଇବା ମାନେ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ପାଇଛି, ଯେଉଁ ମୋତେ ଏତେ ଭଲ ପାଇବା ସମସ୍ତେ ଦେଇଛନ୍ତି। ଆଉ ତା ସହିତ ମୋର ପ୍ରଥମ ପଏଣ୍ଟ ନେବି ମୋ ହଜବେଣ୍ଡ, ଯିଏ ମୋତେ ବହୁତ ସପୋର୍ଟ ଦେଇଛନ୍ତି। ହୁଏତ ସେ ଆଜି ମୋ ପାଖରେ ରହିପାରିଲେନି, କହିଲେ ତୁମେ ଆଜି କେକ୍ ଫେକ୍ କାଟିଦିଅ, ମୋର ଏଣେ କାମ ଅଛି ବହୁତ। ସେ ଟାଇମ୍ ଦେଇପାରିଲେନି, ପଳେଇଗଲେ। ଆଉ ମୋ ଛୁଆଙ୍କର ଭଲ ପାଇବା, ସବୁବେଳେ କୁହନ୍ତି ମାମା ଧୀର ପାଣି ପଥର କାଟେ, ଆଉ ତୁମେ ଜମାରୁ ମନ ଦୁଃଖ କରିବନି, ଆଉ ନିଶ୍ଚିନ୍ତ ଭାବରେ ଆମର ଲୋକ ଆମକୁ ସପୋର୍ଟ କରିବେ ଆଉ ଭଲ ପାଇବା ଦେବେ। ଆଉ ଯେଉଁ ମୋର ଘର ପାଖରେ ସବୁ କୁନି କୁନି ପିଲାମାନେ ମୋତେ ବହୁତ ଉତ୍ସାହିତ କରିଛନ୍ତି, ସପୋର୍ଟ ବି ଦେଇଛନ୍ତି, ଭଲ ପାଇବା ବି ଦେଇଛନ୍ତି। ଆଉ କାକିମା ବା ବଡ଼ ମମି, ତୁମେ ଆଗକୁ ଚାଲ, ଆମେ ଅଛୁ। ଆଉ ପ୍ରତିଦିନ ଆସିକି ଗୋଟେ ବହୁତ ଖୁସି ଲାଗେ, ସମସ୍ତେ ପଚାରନ୍ତି କାକିମା ଆମର ୟୁଟ୍ୟୁବରେ କେତେ ସବସ୍କ୍ରାଇବ୍ ହେଲା। ଆଉ କାଲି ଯେତେବେଳେ ଆମର 1K cross କରିଗଲା, ଆଉ ମାନେ କହିଲେ ମୁଁ ଯେତିକି ଖୁସି ନ ହେଇଥିବି, ପିଲାମାନେ ଏତେ ଖୁସି ହେଇକି ମାନେ ସବୁ ଡିଆଁ ଡିଇଁ କରିଥିଲେ, ଆଉ ବହୁତ ଖୁସି ଲାଗିଥିଲା। ଯାହା ବି ହଉନା କାହିଁକି, ଆଉ ଆଗକୁ ବଢ଼ିବା ପାଇଁ ମୋତେ ଏମିତି ସମସ୍ତେ ଭଲ ପାଉଥାନ୍ତୁ ଆଉ ସପୋର୍ଟ ଆପଣମାନଙ୍କର ଥାଉ। ଆଉ ମାନେ ଭିଡ଼ିଓ କେମିତି କଲେ ଆପଣମାନଙ୍କୁ ଭଲ ଲାଗେ, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ହିଁ କମେଣ୍ଟ କରିବେ। ମୁଁ ତ ଚେଷ୍ଟା କରିବି ଭିଡ଼ିଓ କିଛି ଭଲ କରିବା ପାଇଁ, ଯାହା ବି ହେଉନା କାହିଁକି। ଆଜିର ଯେଉଁ ଜର୍ଣ୍ଣି, ମାନେ ଏତେ ଦିନର ଜର୍ଣ୍ଣି ଯେଉଁ ଥିଲା, ଆଉ ମାନେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲି। ଯାହା ବି ହେଉନା କାହିଁକି, ସମସ୍ତଙ୍କର ଭଲ ପାଇବା ବହୁତ କରେ। ଆଉ ମୁଁ ବେଶୀ କିଛି ମୁଁ ଭିଡ଼ିଓଟିକୁ ବଢ଼େଇବିନି। ଆଉ ଯଦି ଆଜିର ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ସତରେ ଭଲ ଲାଗିଥାଏ, ଆଉ ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖିବେ, ଜମା ଅଧାରୁ କେବେ ସ୍କିପ୍ କରିବେନି। ଆଉ ମୋ ଭିଡ଼ିଓଟିକୁ ଭଲ ଲାଗୁଥିଲେ ଅଧିକ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ସେ ପର୍ଯ୍ୟନ୍ତ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ସାର୍ ଏତେବେଳକ ପରେ ଆସିଲେ, ଏବେ ଆସିଲେ, ଆଉ କେକ୍ କାଟିବା ଟାଇମ୍ରେ ରହିଲେନି। ଏବେ ଟିକେ ସେଲିବ୍ରେସନ୍ କରିଦେଉଛି ସାର୍ଙ୍କ ସହିତ ମୁଁ ଟିକେ। ଆଉ ଯାହା ବି ହଉ, ସାର୍ଙ୍କର ଭଲ ପାଇବା ଆଉ ସପୋର୍ଟ ବି ବହୁତ ମାତ୍ରାରେ ମୋ ପ୍ରତି ଅଛି। ଆଉ ତ ମୁଁ ଆଗକୁ ବି ଯିବାରେ ବି ସାର୍ଙ୍କର ଲମ୍ବା ହାତ ବି ଅଛି। ଯାହା ବି ହଉନା କାହିଁକି, ମୁଁ ଆଜି ବହୁତ ଖୁସି ସାର୍ଙ୍କୁ ପାଇକି। ଆଉ ମୋତେ ଏମିତି ଭଲ ପାଇବା ସମସ୍ତେ ଦେଉଥାନ୍ତୁ, ଆଉ ମୁଁ ଆଗକୁ ଯିବା ପାଇଁ ମୋତେ ଉତ୍ସାହିତ କରନ୍ତୁ ବା ଭଲ ପାଇବା ସପୋର୍ଟ ଦିଅନ୍ତୁ।